ଅମଲାଙ୍କୁ ଢାଲ କରି ସରକାରଙ୍କୁ ଘେରିବାକୁ ବିଜେଡି କରୁଛି ଷଡ଼ଯନ୍ତ୍ର। ଅମଲା ଆନ୍ଦୋଳନକୁ ନେଇ ରାଜସ୍ୱ ମନ୍ତ୍ରୀଙ୍କର ସାଂଘାତିକ ବୟାନ। ଆନ୍ଦୋଳନରୁ ନ ଓହରିଲେ କଡ଼ା କାର୍ଯ୍ୟାନୁଷ୍ଠାନ ବି ଦେଲେ ଚେତାବନୀ। ବିଜେଡି କହିଲା, ଚାଲି ନ ଜାଣି ବାଟର ଦୋଷ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟରେ ବୁଲା କୁକୁରଙ୍କ ଗଣନା ସହିତ ହେବ ବନ୍ଧ୍ୟାକରଣ ଓ ଟିକାକରଣ। ମନ୍ତ୍ରୀଙ୍କ ନିର୍ଦ୍ଦେଶ, ଖୋଲାମେଲା ନୁହେଁ, ନିର୍ଦ୍ଦିଷ୍ଟ ସ୍ଥାନରେ ଦିଆଯିବ ଖାଦ୍ୟ। ବୁଲା କୁକୁରଙ୍କ ପାଇଁ କେମିତି ସମ୍ଭବ, ପ୍ରଶ୍ନ ଉଠାଇଲେ ଡଗ୍ ଲଭର। ଓଡ଼ିଶାରେ ସବସିଡି ଫାଇଦା ଉଠାଉଛନ୍ତି ପଡ଼ୋଶୀ ରାଜ୍ୟ। ରିହାତି ହାତେଇବାକୁ ଚଞ୍ଚକତା କରି ଓଡ଼ିଶାରୁ ଇଭି କିଣୁଛନ୍ତି ଆନ୍ଧ୍ର ଓ ଛତିଶଗଡ଼ ବାସିନ୍ଦା। ଅଭିଯୋଗ ପରେ ତତ୍ପର ରାଜ୍ୟ ସରକାର। ମନ୍ତ୍ରୀ କହିଲେ, ଆଗକୁ କଡ଼ାକଡ଼ି ଯାଞ୍ଚ ସହିତ ନିଆଯିବ ଆକ୍ସନ। ମାତିଛନ୍ତି ମାଫିଆ, ବେଧଡ଼କ ଚାଲିଛି ମୂଲ୍ୟବାନ କଳା ମୁଗୁନି ପଥର ହରିଲୁଟ୍। ନିଶ୍ଚିହ୍ନ ହୋଇଯିବ କି ଢେଙ୍କାନାଳର ନିଶ୍ଚିନ୍ତ ପାହାଡ଼? ନୋ ଏଣ୍ଟ୍ରି ଜୋନ୍ରେ ବିସ୍ଫୋରଣ ଓ ବେଆଇନ ଚାଲାଣକୁ ନେଇ ଉଠିଲା ପ୍ରଶ୍ନ। ଦେଖିବା ଓଟିଭିର ସ୍ପେଶାଲ ରିପୋର୍ଟ। ଲଘୁଚାପ ପ୍ରଭାବରେ 27 ଯାଏଁ ରାଜ୍ୟରେ ବର୍ଷା। କାଲି ପାଇଁ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କିଛି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ଓ ପବନ ନେଇ ସତର୍କ ସୂଚନା। ସେପଟେ ଉପରମୁଣ୍ଡରେ ବର୍ଷା ପରେ ଖୋଲିଲା ହୀରାକୁଦର 8ଟି ଗେଟ୍। ଏପଟେ ବିପଦ ସଂକେତ ଛୁଇଁଲା ବୈତରଣୀ। ଚାଲିଗଲେ ବାପା ମା, ମାଡ଼ି ବସିଲା ଟିବି। ସବୁ ପ୍ରତିବନ୍ଧକ ବନ୍ଧ ଭାଙ୍ଗି ଡାକ୍ତର ବନିବା ସ୍ୱପ୍ନ ପୂରା କଲେ ଅଖ୍ୟାତ ଆଦିବାସୀ ଗାଁର ସୁନାପୁଅ ନୀର। ନିଟ୍ କୃତକାର୍ଯ୍ୟ ହୋଇ ମେଡିକାଲ କଲେଜରେ ଲେଖାଇଲେ ନା। ଗଜପତି ଅଡ଼ବାରୁ ଦେଖିବା ଓଟିଭିର ବିଶେଷ ରିପୋର୍ଟ।